କିନ୍ତୁ କିଛିଟା ଭିଉଅର୍ସ ପାଇଁ ତ ବର୍ତ୍ତମାନ ଗୋଟେ ଝିଅର ତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା, ଯେଉଁଟାକି ବର୍ତ୍ତମାନ ଅଛି 66E, ଯେଉଁଟାକି IT ଆକ୍ଟରେ 3 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସଜା। ତେଣୁ ଆଜ୍ଞା, ସେଇ ଆଧାରରେ ବର୍ତ୍ତମାନ ଆମେ ଆଜି ଏତଲା ଦେଇଛୁ। ତ ଆଜ୍ଞା, ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ମୋ ତରଫରୁ ନିବେଦନ କରୁଛି, ମୁଁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁମନ୍ତ ସ୍ୱାଇଁ, ଯେ ଆଜ୍ଞା, ଆଇନର ହାତ ବହୁତ ଲମ୍ବା। ଆପଣ ଯେପର୍ଯ୍ୟନ୍ତ ହାତକୁ ଖୋଜୁଥିବେ, ଲମ୍ବା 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 ହେଇ ହେଇ ଚାଲିଥିବ। ତ ସେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣେ ବ୍ୟକ୍ତି ଯଦି ସୋସିଆଲ ମିଡ଼ିଆରେ କୌଣସି କିଛି ଭୁଲ କଲା ବୋଲି ତୁମେ ଜାଣିଲ, ତୁମେ ତ ଜଜ୍ ନୁହଁ। ତୁମେ ଜଜ୍ କି? ତୁମେ କେଉଁ ସରକାରଙ୍କ ଅଧୀନରେ ଅଛ, ଜଜ୍ ପାୱାର ପାଇଛ? ତେଣୁ ଯାତ୍ରା କରିବା ପାଇଁ କିମ୍ବା ଆଲବମ୍ ନାଚିବା ପାଇଁ କିମ୍ବା ଫିଲ୍ମ କରିବା ପାଇଁ ଆକ୍ଟ ଅଛି, କିନ୍ତୁ ରୋଷ୍ଟିଂ କରିବା ପାଇଁ କେଉଁଠି ଆକ୍ଟ ନାହିଁ। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ସବୁବେଳେ ଆପଣ କେବେ ନିଜକୁ ଗୋଟେ ଭାବିବେନି ଯେ ଆମେ ଗୋଟେ ସବୁଠୁ ବଡ଼ ଆଉ ଆମ ଉପରେ କେହି ନାହାନ୍ତି। ତେଣୁ ଆଜି ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ମୋତେ ଆଇନଜୀବୀ ରୂପେ ଗ୍ରହଣ କରିଥିଲେ, ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଯେଉଁ ଥ୍ରେଟେନ୍ ମିଳିଛି, ତାଙ୍କୁ ଯେଉଁ କାଲି ଆତର୍କିତ ଆକ୍ରମଣ କରାଯାଇଛି, ତ ସେଇ ବାବଦରେ ବର୍ତ୍ତମାନ ମହିଳା ଥାନାରେ ଏତଲା ଦିଆଗଲା। ଯେଉଁମାନେ ତାଙ୍କୁ ରୋଷ୍ଟ କରୁଛନ୍ତି, ତ ସେ ରୋଷ୍ଟ ଏତଲା ଦେବ ତୁମେ ତ ଯଦି ସେ କିଛି ଭୁଲ କଲେ ଏତଲା ଦିଅ, ହାଇକୋର୍ଟକୁ ଯାଅ, ତୁମର ଯେତେ ପ୍ରକାର ଅଛି ସେ ବିଷୟରେ କର। କିନ୍ତୁ କିଛିଟା ଭିଉଅର୍ସ ପାଇଁ ତ ବର୍ତ୍ତମାନ ଗୋଟେ ଝିଅର ତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା, ଯେଉଁଟାକି ବର୍ତ୍ତମାନ ଅଛି 66E, ଯେଉଁଟାକି IT ଆକ୍ଟରେ 3 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସଜା। ତେଣୁ ଆଜ୍ଞା, ସେଇ ଆଧାରରେ ବର୍ତ୍ତମାନ ଆମେ ଆଜି ଏତଲା ଦେଇଛୁ। ଯେଉଁ ବ୍ୟକ୍ତିମାନେ ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ବର୍ତ୍ତମାନ କିଛି ଏପଟ ସେପଟ ବ୍ୟବହାର କରୁଛନ୍ତି କିମ୍ବା ଥ୍ରେଟେନ୍ ଦେଉଛନ୍ତି କିମ୍ବା ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି କିମ୍ବା ସେ ଖରାପ ବୋଲି ନିଜେ ଭାବୁଛନ୍ତି, ଜଜ୍ ଯେ ତିଆରି କରୁଛନ୍ତି ଯେ ଆମେ ଜାଣିଲୁ ଯେ ସେ ଖରାପ ବୋଲି, ତ ଆଜ୍ଞା, ତାଙ୍କୁ ବହୁତ ଆଗାମୀ ଦିନରେ ମହଙ୍ଗା ପଡ଼ିବ। ନିହାତି କ୍ରମେ ଆପଣ ଦେଖନ୍ତୁ, ମହିଳା କମିଶନ ଦ୍ୱାରସ୍ଥ ହେବୁ, ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସ ଦ୍ୱାରସ୍ଥ ହେବୁ, ଆଜି ମହିଳା ଓମେନ୍ସ ଥାନାରେ ମଧ୍ୟ ଆମେ ଦ୍ୱାରସ୍ଥ ହେଲୁ। ୟା ପରେ ମଧ୍ୟ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଯେଉଁ ବ୍ୟକ୍ତି ଏଇଭଳି ଜିନିଷ କରୁଛନ୍ତି, ସେ କିପରି ତାଙ୍କର ସିଜ୍ ହେବ, ଆଉ ଯେମିତି ପୂର୍ବରୁ ଅନେକ ବ୍ୟକ୍ତିମାନେ ଏମିତି କିଛି ରୋଷ୍ଟ କରିଥିବାର ତାଙ୍କର ସିଜ୍ ମଧ୍ୟ କରାଯାଇଛି ଥାନା ତରଫରୁ କେସ୍ ହେଲା ପରେ। ତ ସେଇଟା କେମିତି, ସେଇଟା ବର୍ତ୍ତମାନ କିପରି କ'ଣ ତାଙ୍କୁ ଇଏ ରୋଷ୍ଟର ବାଲାଙ୍କୁ ତାଙ୍କୁ ତାଙ୍କର କ'ଣ ଆଇନଗତ ଶିକ୍ଷା ଦିଆଯିବ କିମ୍ବା ତାଙ୍କୁ ଆକ୍ୟୁଜମାନଙ୍କୁ ଆରେଷ୍ଟ କରାଯିବ, ସେଇ ବାବଦରେ ଆଜି ଆମେ ମହିଳା ଥାନା ଦ୍ୱାରସ୍ଥ ହେଇଥିଲୁ। ଦେଖନ୍ତୁ, 66E IT act ଅନୁସାରେ ମୁଁ ଆପଣଙ୍କୁ ପଠେଇବି, ସେ ପେଜ୍ଟି ପଠେଇବି, ଯେଉଁଟା 66E act ଅନୁସାରେ 3 ବର୍ଷ, 7 ବର୍ଷ, 10 ବର୍ଷ ସଜା ଜଣକୁ ହେଇପାରିବ। ଆଉ ତାର ଏଭିଡେନ୍ସରେ ବର୍ତ୍ତମାନ ଆମେ ଆଜି ଏତଲା ଦାୟର କଲୁ।